କଲ୍ ହେଲା ତମର।
Bye bye. ଆମର ଭୋଜି ଏବେ ଫିନିଶ ହେଇସାରିଲାଣି, ଆଉ ଟିକେ ନାଙ୍କୁ ବାକି ଅଛି, ଖାଲି ଖାଇବାଟା ବାକି ଅଛି। ହ୍ୟାଲୋ, ହାଏ। ଦେଖନ୍ତୁ ସବୁ କେତେ ସୁନ୍ଦର ଭାବରେ ଭୋଜି କରୁଛନ୍ତି। ଅତିଥି, ଆମର ଅତିଥି ଏଠି ଖାଉଛନ୍ତି ଆଉ ଅଧା ଅଧି ଶୁଣୁ ଦେଖିଆ, ବେକୁ କାଟେ।
ନାଇଁ, ଏଟା ତ ବେକ କାଟିଲେ, ବେକ କାଟିଲେ କାଟି ହେଇଯିବ ଏଥିରେ।
କିଏ ଏଠି ବିନ୍ସ ଛଡ଼ଉଛନ୍ତି, ସେ ସେଠି ପିଆଜ କାଟୁଛନ୍ତି, ମୁଁ ତ ଖାଲି ବୁଲୁଛି। ଆଉ ମୁଁ ମୁଢ଼ି ଖାଉଛି, ଆଉ ସିଏ ଏମାନେ ଏଠି କାମ କରୁଛନ୍ତି, ଏମାନେ ଏଠି କାମ କରୁଛନ୍ତି, ମୁଁ ମୁଢ଼ି ଖାଉଛି।
ତାପରେ ହଉଛି କେତେ? ମଙ୍ଗଳା।
ଭାତଟେ ହବ, ଆଉ କ'ଣଟେ ହବ?
ଭାତଟେ ହବ, ଡାଲିଟେ ହବ, ଚିକେନ କଷା,
କଙ୍କଡ଼ା,
କଙ୍କଡ଼ା ଫ୍ରାଏ।
ଆଉ ସାଲଟ ହବ, ଆଉ ହେଇ ପନିରଟା ହବ। ତାପରେ
ଆଲା, ସେଇ ଯୋଉ କହିଥିଲେ ତା କେକ୍ କାଟିକି ଆଣିଛୁ।
ଆମ୍ବୁଲ ରାଇ।
ଆମ୍ବୁଲ ରାଇ ନାହିଁ ଆଉ ନାଇଁ, ଆମ୍ବୁଲ ରାଇଟା କ୍ୟାନସଲ ହେଇଗଲା।
ହଁ, ସାଲଟ ହବ, ପାମ୍ପଡ଼ ହବ, ସବୁ ହବ।
ଆସୁନ ଆସ, ହଁ।
ହେଲେ ଆମ୍ବୁଲ ରାଇ କାହିଁ କ୍ୟାନସଲ କଲ?
ତାପରେ କଣ ସମସ୍ତଙ୍କ ହାତରେ ମାଛ ଗଳିଆଟା ହେଇଛି?
ମୋ ହାତରେ ସବୁ କାମ ହବ, ଯାହା ଯେମିତି ହବ ସବୁ କାମ ହବ। ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଛୁ ହେରି ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିରରେ ଆମେ ସମସ୍ତେ ସାଙ୍ଗ ହେଇକି ଫିଷ୍ଟ କରୁଛୁ। ଆଉ କ'ଣ କରୁଛୁ ଦେଖନ୍ତୁ ଏଠି କ'ଣ ପରିବା ଆଳୁ କାଟି।
ପରା ମୁଁ କହିଲି ଏଇଠି ଛାଣିବାକୁ, ତମେ ନାହିଁ କଲ ସବୁ।
କେତେବେଳେ ଛାଣିଥାନ୍ତ? ଇଏ ତ ଆସୁ ଆସୁ ଏଠି ଧଡ଼ ପଡ଼ ହେଇକି ହାତରେ ଗୋଡ଼ରେ କାମ ପଡୁନି, କିଏ କୋଉ କାମଟା କରୁଛି। ସେ ଗ୍ରାଇଣ୍ଡର କରନ୍ତି। ଇଏ ତ ନଥିଲେ କିଛି ହବନି, ଆଉ ଇଏ ନଥିଲେ କିଛି ହବନି। ଆମ ବିଲେଇ ଏଠି ମାଛ ଓଳଉଛନ୍ତି। କଙ୍କଡ଼ା ଫ୍ରାଏ କରାହବ, ଆଉ ଚିଙ୍ଗୁଡ଼ି ଓଳା ହେଉଛି। ଚିଙ୍ଗୁଡ଼ି ବାଇଶାଳି ମାଛ ପଡ଼ିକି ଗୋଟେ ଘାଣ୍ଟ ହବ, ଆଉ ସେଥିରେ ଅଛି ଭାକୁର ମାଛ। ଭାକୁର ମାଛ ମସଲା ଦେଇକି ଭଜା ହବ। ହଉ ବିଲେଇ ମାନେ, ଶୀଘ୍ର ଶୀଘ୍ର ଓଳେଇ ଦିଅ। ଆଉ ପାଟିରେ ଟିକେ ଟିକେ ପକଉଥା। ମାଛ ଓଳେଇ ସାରିକି ମାଛ ଓଳଉଥା, ଇଆଡ଼େ ପାଟିରେ ଟିକେ ଟିକେ ପକଉଥା। ଏ ବିଲେଇ ଆମର ମାଛ ଓଳେଇବାରେ ବ୍ୟସ୍ତ। ଖାଇବାରେ ଯେମିତି, ଓଳେଇବାରେ ସେମିତି। ଏଠି ଆମ ଏମ୍ବିକେ ଦିଦି କଙ୍କଡ଼ା କାଟୁଛନ୍ତି। କଙ୍କଡ଼ାରେ ଏତକ ଯାକ ଇଟ ବାହାରିଲା ପାଣି।
ମିସ୍ତ୍ରୀ ରାନ୍ଧୁଛନ୍ତି, ହେଲ୍ପର ସାହାଯ୍ୟ କରୁଛନ୍ତି।
ତାକୁ ପାଣି ମରିଲା ବେଳକୁ ଏଇନେ କେତେ ସମୟ ଲାଗିବ? ସେ ଭାଜି ସାରିଲା ପରେ ଛେଚିଦବ, ତରକାରୀ ପକେଇଦବ। କାଟୁଥିଲେ ଟିକି ନା।
ମତେ ମୁଁ ଅନ୍ୟ ପରିବା କାଟିଦେବି, ପିଆଜ କାଟିପାରିବିନି।
ଆଳୁ ମୁଁ ପିଆଜ କାଟିଦେବି।
ଗ୍ରୀନ୍ ମଟର ଖାଇଦେବ।
ପିଆଜର ଚୋପା ଛଡ଼ା ଜଣେ।
ମଦନା କାଟିଦିଅ।
ପିଆଜ ଚୋପା ଛଡ଼ଉନ। ଟକ ଟକ ହଉଛି ପନିର ତରକାରୀ। ଇଏ ଠିକ ଅଛି। ମସଲା ଆଗରୁ ସେ ମସଲା ନ କାଟିଲେ ଇଏ।
ଧନିଆ ପତ୍ର ପକେଇ ଦିଅ, କାଢିଦିଅ ଏଥର।
କସ୍ତୁରୀ ମେଥି ପକେଇବା ଟିକେ ଦଉନା।
ଧର।
ତାଙ୍କର ଟିକେ ଦେଖେଇଦେଲ, ସିଆଡ଼େ ରୋଲ କରୁଛନ୍ତି।
କଙ୍କଡ଼ାରେ ଲୁଣ ପଡ଼ିଛି ଟି, ବା ଟେଷ୍ଟ ହେଇଛି। କଙ୍କଡ଼ାଟା ଭଲ ହେଇଛି।
ନ ଖାଇକି ତାକୁ ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ।
ହଁ, ବାସନାରୁ ଟେଷ୍ଟ ହେଲା। ଆଲା, ସିଏ ତ କଙ୍କଡ଼ା କଷା ହୁଅନ୍ତି, ଆଉ ପାଟିକି କିନ୍ତୁ ଟେଷ୍ଟଟା ଗଲା।
ବଢ଼ିଆ ଦିଶୁଛି, ଆଉ ଟେଷ୍ଟ ହବନି କେମିତିଆ?
କଙ୍କଡ଼ା ତଫାନି ଏବେ କହୁଛି କଙ୍କଡ଼ାଟା ଭଲ ଟେଷ୍ଟ ଲାଗୁଛି। ମୂଳରୁ ତ କଷା ହଉଛି, ତାକୁ ଟେଷ୍ଟ କେମିତି ଲାଗିଲା? ବଣ ଭୋଜି ହଉଛି ଆମର ଏଠି। ପିଲାଦିନେ କିଏ କିଏ ବଣ ଭୋଜି କରିବାକୁ ଯାଇଛ? ରୋଷେଇଆ ଆମର ଇଏ ମେନ୍ ରୋଷେଇଆ, ଇଏ ତ ନଥିଲେ କିଛି ହବନି ଆଉ।
ସେ ହବ, ସେ କଷିଦେଲେ ହବ।
ବେଶୀ କଣ ଖାଲି ନାଲି ପଡ଼ିଗଲେ କଣ?
ନାଇଁ, ଆସିବ, କଲର ଆସିବ, ନହେଲେ ଉପରେ ପକେଇବ।
ଏଠି ଚିଙ୍ଗୁଡ଼ି ଭଜା ହଉଛି। ଏଠି ଆମର ରୋଷେଇଆ ରୋଷେଇ କରୁ ଚିକେନ। ବିଲେଇ ତ ଖାଲି ଟଙ୍ଗ ଟଙ୍ଗ ହଉଛନ୍ତି ଆଉ।
ମୁଁ ତ ପରିଗୁଣିଆ ଆଉ।
ବିଲେଇ ଖାଲି ଆମର ଟଙ୍ଗ ଟଙ୍ଗ ହଉଛନ୍ତି, ଆଉ କେତେବେଳେ ହବ ଆଉ ଭୋଜିଟା? ଏଠି ଡାଲି ଫୁଟା ହଉଛି।
ସିଏ ଗୁଣିଆ, ମୁଁ ପରିଗୁଣିଆ। ଡାଲି ରଖିଦବା, ପାଣି ଡାଲି ମୁଁ କହୁଛି ଉପରୁ।
ପୋଡ଼ା ପୋଡ଼ି କରିଅନି। ଏ ମୁଁ ପୋଡ଼ିଦେବି, ତୋର ପାୱାର ଅଛି ଅଧିକ।
ସିନା ଗୁଣ୍ଡ କଥା ତ ଭାଜିଲେ।
ଖାଲି ଘାଣ୍ଟିବୁ ସବୁ ପଡିବୁ। ଦୋକାନକୁ ଯିବ ବୋଲି ମୁଁ କହୁଛି ଆଣିଛି ମତେ। ଏଠିକି ଆସ।
ଦିଅ।
ବିଲେଇ ତ ଆମର ଜଗିକି ବଇଛି, ଭଲ କଥା କହୁଛି।
ଆଉ ଗୋଟେ ବିଲେଇ ଆଇଲେ। ତମେ ବା ସେ ବିଲେଇ କରିପାଇଲେନି, ଆଉ ଗୋଟେ ବିଲେଇ ଆଇଲେ।
ଡାଲି କଣ କଲ?
ସେଠି ପକେଇଛି।
ଦିଅ ବାପ।
କଣ କହନ୍ତି ୱାଇଫ?
ହଉ, ହେଠି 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 ହେଠି। ଆମର ଚିକେନ ତରକାରୀ
ଚିକେନ ଧୂଆଁ ଦିଶୁଛି।
ହଁ ବା। କହ ଝିଅ, କହ।
କହ କହ ସୂର୍ଯ୍ୟକାନ୍ତି, କହ।
ହେଇଗଲାଣି, ଚିକେନଟା ହଉଛି।
ହଉଛି, ଏଇଟା ଘାଣ୍ଟ।
କଙ୍କଡ଼ା ବି ହେଇଗଲାଣି।
ଏଠି ପନିର ଛଣା ହଉଛି। ଏ ପନିର, ପନିର।
ଆଉ ବେଶୀ
ଡାଲମା, ଡାଲମା, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଭଜା ଥୁଆ ହେଇଛି। ବୁଟ ଡାଲି, ଆଳୁ, ବାଇଗଣ, ଏଟା ଭାତ। ଏଇଠି ଆମ ବିଲେଇ।
ଆଉ
ଟିକେ
ଦେଖ, ଆମ ଏମ୍ବିକେ ଦିଦି କେମିତି ପଲିଥିନରେ ଖାଇ ଦେଇ ଯାଉଛନ୍ତି।
କାହାକୁ ଦେଖୁଛ?
ଉଠି ସାଇଲା ଫଟୋ। ମା ରାମଚଣ୍ଡୀଙ୍କ ମନ୍ଦିର।
ତମେ ସେଇ କାମ କରୁଛ ନା କଣ?
ଏଇଠି ଆଉ ଜଣେ ଏମ୍ବିକେ ଦିଦି ଆମର ଚିକେନ ରାନ୍ଧୁଛନ୍ତି।
ରହଲ ଟିକେ।
ମସଲା ଗ୍ୟାସଟା ଯିବ, ପାଣି ଟିକେ ସିଝିବ।
ନାଇଁ ନାଇଁ,
ଏତିକି ରହିବ, ଏତିକି ରହିବ। ଆଉ ଟିକେ ଦେଲେ ମସଲାଟା ସିଝିବ, ଆଳୁଟା ଟିକେ
ଆଳୁ ଫାଳୁ ସବୁ ସିଝିଗଲାଣି।
ସେ ସବୁ।
ଏ ତାକୁ ଆଇଁଷ ନିରାମିଷ।
ଦେଖ ଦେଖ, ନା ନା, ବାଏ ବାଏ। ଆମର ଭୋଜି ଏବେ ଫିନିଶ ହେଇସାରିଲାଣି, ଆଉ ଟିକେ ନାଙ୍କୁ ବାକି ଅଛି, ଖାଲି ଖାଇବାଟା ବାକି ଅଛି।
ହ୍ୟାଲୋ।
ହାଏ। ଦେଖନ୍ତୁ ସବୁ କେତେ ସୁନ୍ଦର ଭାବରେ ଭୋଜି କରୁଛନ୍ତି। ଏଠି ଆମର ଅତିଥି ଏଠି ଖାଉଛନ୍ତି। ଆଉ ଅଧା ଅଧି ସରିଯାଇଛି ଭୋଜି ତ ସେ ଅଧା ଅଧିରୁ କାଢ଼ିକି ଦେଇ ଦେଇଛନ୍ତି। ଅତିଥି ଏଠି ଖାଉଛନ୍ତି, ମେନ୍ ଅତିଥି। ଆଉ ଜଣେ ଅତିଥି ସେଠି ଶୋଇଛନ୍ତି।
ସେଇଥିରେ ମୁଣ୍ଡ କାହିଁ ରଖିଛ?
ମୁଣ୍ଡ ତାକୁ ଛେଚିଲନି? ମୁଣ୍ଡ ଛେଚିକି ମୁଣ୍ଡ ସେଥିରେ ଛେଚିଥିଲେ ପକେଇ ଦେଇଥାନ୍ତା ନା, ଭଲ ହେଇଥାନ୍ତା। କଣ କରୁଥିଲ ଜଣେ ଧରିକି ତାକୁ?
ଆମର ବି ଧୂପ ଦିଆ ହେଇନି କାଲି।
କୋଉଠିକି ନେବି?
ଧରିବୁ।